ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତ ଅଧୀନସ୍ଥ କନପୁରୀ ଗାଁ ଖେଳ ପଡ଼ିଆଠାରେ ପାଞ୍ଚତମ ବୁଢ଼ାରାଜ କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିବା ପାଇଁ ଯୋଗଦେଇ ଫିତା କାଟି ପାଞ୍ଚତମ ବୁଢ଼ାରାଜ କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ଆରମ୍ଭ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 5 ଦିନ ଧରି ଚାଲିବ। ଆଜିର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ତାଳପଦର ଭେସ୍ ଜୁଖିପାଲି ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତାଳପଦର ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 69 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଗୁଣ 17 ବଲ୍ରୁ 38 ରନ୍ ସଂଗ୍ରହ କରିଥିଲା। ଜବାବରେ ଜୁଖିପାଲି ଦଳ ପ୍ରଥମେ ଗୋଟିଏ ଗୋଟିଏ ରନ୍ ପାଇଁ ସଂଘର୍ଷ କରୁଥିଲେ। ପରେ କାହ୍ନୁ ଧୂଆଁଧାର ବ୍ୟାଟିଂ କରି ମ୍ୟାଚ୍କୁ ବିଜୟୀ କରିଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବରେ ଜୁଖିପାଲି ଦଳର କାହ୍ନୁକୁ ଦିଆଯାଇଛି। ଏହି ଖେଳକୁ ପରିଚାଳନା କରିଥିଲେ ଷ୍ଟାଇଲିଶ ଅମ୍ପାୟାର ଅଶୋକ ବୃନ୍ଦାବନ ଏବଂ କ୍ରିକେଟ ପରିବାରର ଜୁନିୟର ଚାମ୍ପିୟନ ହନୁ ଅଗ୍ରୱାଲ। ସେହିପରି ସ୍କୋର ଦାୟିତ୍ୱ ତୁଲାଇଥିଲେ ବୃନ୍ଦାବନ ଏବଂ ପିଣ୍ଟୁ ଏବଂ ଧାରା ବିବରଣୀ ଦେଇଥିଲେ ଆନନ୍ଦ ଏବଂ ସୁନୀଲ। ଗ୍ରୁପର ଏ ପ୍ରଥମ ଦଳ ଭାବରେ ଜୁଖିପାଲି ଦଳ ସେମିଫାଇନାଲକୁ ପ୍ରବେଶ କଲା। ଏହି ଟୁର୍ଣ୍ଣାମେଣ୍ଟଟିକୁ କନପୁରୀ ଗ୍ରାମର ଛୋଟଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆନ୍ତରିକତା ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 24/2/2022 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ଏନେଇ ଖୋର୍ଦ୍ଧା ଏସ୍ପି ଉଲ୍ଲେଖ ଚନ୍ଦ୍ର ପାହି ସୂଚନା ଦେଇଛନ୍ତି। ଉକ୍ତ ଅଭିଯୁକ୍ତଙ୍କୁ ସ୍ପେଶାଲ ଟିମ୍ ପାଲୁରୁ ଛକ ନିକଟରୁ ଧରିଥିବାର ଏସ୍ପି କହିଛନ୍ତି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ଏସ୍ପି କହିଛନ୍ତି। ସୂଚନା ଥାଉକି, ଗତ 18 ତାରିଖ ରାତିରେ ବାଣପୁର ଥାନା ପରିସରରେ ଏତଲା ଦେବାକୁ ଆସିଥିବା ତିନି ଜଣ ଅଭିଯୁକ୍ତଙ୍କୁ ରାଜନୈତିକ ଦଳର କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମୟରେ କାର୍ଯ୍ୟରତ ସାମ୍ବାଦିକ ସନ୍ତୋଷ ମହାନ୍ତି ଏହାର ଦୃଶ୍ୟ ଉତ୍ତୋଳନ କରୁଥିବା ବେଳେ ସେମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଜିଲ୍ଲା ପୋଲିସ ଉକ୍ତ ଘଟଣାକୁ ଗୁରୁତର ଭାବେ ନେଇଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।